ପୁରୀ କଣାସ ଗୋଲା ବଜାର ସ୍ଥିତ ମାଛ ମାର୍କେଟରେ ଯୁବକଙ୍କୁ ପନିକିରେ ହାଣି ବୁଲେଟ ଚଢ଼ାଇଦେବା ଘଟଣା। ୪ ଜଣଙ୍କୁ ଗିରଫ କଲା ପୋଲିସ। ଜଣେ ପୂର୍ବରୁ ଗିରଫ ହୋଇଥିବା ବେଳେ ଆଜି ଥାନାରେ ଆତ୍ମସମର୍ପଣ କରିଛନ୍ତି ୩ ଅଭିଯୁକ୍ତ। ୭ ଜଣଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲା। ୩ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ପାଇଁ ସତ୍ୟବାଦୀ ଥାନାକୁ ନେଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଧର୍ମପଦ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର ଏବଂ ଅଜୟ ବଳିୟାର ସିଂ। ତେବେ ଘଟଣାର ମାଷ୍ଟରମାଇଣ୍ଡ ହାପିକୁ ଖୋଜୁଛି ପୋଲିସ। ହାପି ଫେରାର ଥିବାରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରୁଛି ପୋଲିସ। ଘଟଣାରେ ବ୍ୟବହୃତ ପନିକି ଏବଂ ୨ଟି ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ଏଏସ୍ଆଇ କୁମାର ବିଶ୍ୱାଳ, ସଞ୍ଜୟ କୁମାର ପାଟଶାଣୀ ଏବଂ ସନ୍ତୋଷ କୁମାର ଉଦୟ ସିଂଙ୍କୁ ବଦଳି କରାଯାଇଛି। ଘଟଣାରେ ଅଧିକ ତଦନ୍ତ ପାଇଁ ସାଇବର ସେଲ୍ର ମଧ୍ୟ ସହଯୋଗ ନିଆଯାଇଛି। ଫେରାର ହୋଇଥିବା ଅଭିଯୁକ୍ତ ଏବଂ ବ୍ୟବହୃତ ବାଇକ୍କୁ ମଧ୍ୟ ପୋଲିସ ଖୋଜୁଛି।
ଏ ପର୍ଯ୍ୟନ୍ତ ଆମେ ୭ ଜଣଙ୍କୁ ଚିହ୍ନଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ। ଯେଉଁମାନେ ବି ଇନଭଲ୍ଭ ରହିଛନ୍ତି ଟୋଟାଲ ଏମାନଙ୍କର ଆକ୍ଟିଭିଟିରେ, ଯେଉଁମାନେ ସାହାଯ୍ୟ ବି କରିଛନ୍ତି ଏ କ୍ରିମିନାଲ୍ସକୁ, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ କିଛି ଅଫିସର୍ସ ଯାହା ଉପରେ ଆମକୁ ଲାଗୁଛି, ଯେଉଁମାନେ କି ସେ ଥାନାରେ ବହୁତ ଦିନରୁ ଥିଲେ ଆଉ ସେମାନଙ୍କୁ ବଦଲି କରିବା ଦରକାର ଥିଲା, ସେମାନଙ୍କୁ ଇମିଡ଼ିଏଟଲି ଥାନାରୁ ବଦଲି କରାଯାଇଛି।